ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଆଗକୁ ମୋତେ ସବୁକିଛି ଅନ୍ଧାର ଦିଶୁଛି, ଲାଗୁଛି ଯେମିତି ମୋ ଜୀବନର ଶେଷ ସମୟ ଆସିଗଲା।
ଆଦିତ୍ୟ, ହଁ, ଆଦିତ୍ୟ ଏଠି କ'ଣ କରୁଛି? ମତେ କିଛି ଭାବିବାକୁ ହବ। ଏ ଦି ଜଣ ମୋ ପିଛା ଛାଡ଼ିବେନି। ୟାକୁଟୁ ବୁହା ବୁଲେଇ ମତେ ଅନ୍ୟ ବାଟ କିଛି ଭାବିବାକୁ ହବ। ହଁ, କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ।
ଏବେ ଆରମ୍ଭ ହବ ମୋ ପ୍ରେମ ନାଟକ। ଏ ଦୁର୍ଗାକୁ ତା ଘର ଲୋକ ବହୁତ ଭଲ ପାଆନ୍ତି ନା, ବିଶେଷ କରି ଆଦିତ୍ୟ ଆଉ ସ୍ତୁତି। ଏବେ ମୁଁ ଦୁର୍ଗା ରୂପରେ ତାଙ୍କ ପରିବାର ସ୍ନେହ ସମ୍ପର୍କକୁ ଅସ୍ତ୍ର କରି ଆଗେ ସେମାନଙ୍କ ପରିବାରକୁ ମୁଁ ଧ୍ୱଂସ କରିବି, ଧ୍ୱଂସ। ତାପରେ ତାଙ୍କ ପରିବାରକୁ ଯାଇ ଏଇ ଦୁର୍ଗା ଆଗେ ତାଙ୍କ ଭଲ ପାଇବାକୁ ଭାଗ ଭାଗ କରିବ, ବୁଝିପାରିଲୁ? ଭାଗ ଭାଗ କରି ଅଲଗା କରିଦେବ। ଆଉ ତାପରେ ସେମାନେ ଯୋଉ ଭଲ ପାଇବାର ନାଟକ କରୁଛନ୍ତି, ଆଉ ଭଲ ପାଇବା ରହିବନି, ବୁଝିଲୁ? ସେମାନେ ଯୋଉ ଦେବୀ ଦୁର୍ଗାକୁ ପୂଜା କରୁନାହାନ୍ତି, ଏମିତି ଝଡ଼ ଆସିବ ଯେ ସେ ଦେବୀ ଦୁର୍ଗା ବି ଚାହିଁଲେ କିଛି କରିପାରିବନି।
ଦୁର୍ଗା, ଆରେ କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ?
ମତେ ସେମାନେ ମାରିଦେବେ, ମାରିଦେବେ ଆଦିତ୍ୟ, ବଞ୍ଚାଅ, ବଞ୍ଚାଅ ମତେ।
ମାରିଦେବେ? କିଏ ତମକୁ ମାରିଦେବେ?
ମତେ ଆଗେ ବଞ୍ଚାଅ, ପରେ ସବୁ କଥା କହିବି।
ଠିକ ଅଛି, ଦେଖ, ତମେ ବ୍ୟସ୍ତ ହୁଅନି, ଆସ ମୋ ସାଙ୍ଗରେ ଆସ।
ଏ ବିଷମଞ୍ଜରୀ କି ହରେଇବା ଏତେ ସହଜ ନୁହଁ ବା। ଏଥର ସିଂହଦେ ପରିବାର ଦେଖିବ ଏ ବିଷମଞ୍ଜରୀର ଶକ୍ତି କେତେ।
ସରି ବାବା।
ସରି? ମତେ କାହିଁ ସରି କହୁଛୁ? ମତେ ସରି କହିବା କ'ଣ ଦରକାର?
ଦରକାର ଅଛି ମାମା, ଖାଲି ତମକୁ କ'ଣ, ଘରର ସମସ୍ତଙ୍କୁ ମୋର ସରି କହିବା ଦରକାର, ଭୁଲ ମାଗିବା ଦରକାର।
ତୁ ଏମିତି କ'ଣ ପାଇଁ କହୁଛୁ?
ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଜୁହିଙ୍କୁ ବାହା ହେଇଥିଲି। ଘରେ ସମସ୍ତେ ମୋତେ ମନା କରିଥିଲେ ଜୁହିଙ୍କ ପ୍ରେମରେ ଅନ୍ଧ ନ ହେଇ ତାଙ୍କୁ ବାହା ନ ହେବା ପାଇଁ, କିନ୍ତୁ ମୁଁ କାହାରି କଥା ଶୁଣିନଥିଲି। ଆଉ ଏବେ ମୁଁ ମୋ ଭୁଲଟା ବୁଝିପାରୁଛି।
ଏଥିରେ ତୋର କିଛି ଭୁଲ ନାହିଁ ରୁଦ୍ର। ଭଲ ପାଇବାଟା ଭୁଲ ନୁହଁ କି ପାପ ନୁହଁ। ଭଲ ପାଇବାଟା ସେତେବେଳେ ଭୁଲ ହେଇଯାଏ ଯେତେବେଳେ ଅଜାଣତରେ ଜଣେ ଭୁଲ ମଣିଷକୁ ଭଲ ପାଇ ବସେ। ଆଉ ତୁ ଜୁହିକି ଭଲ ପାଉଛୁ ବୋଲି ଯାହା ଭାବୁଥିଲୁ, ସେଇଟା ହେଉଛି ତୋର ଭୁଲ ଧାରଣା। କାହିଁକି ନା ଏ ଜୁହି ଇଏ ତତେ ପ୍ରକୃତରେ କେବେ ବି ଭଲ ପାଇନି, ଆଉ ସେଇଟା ହେଉଛି ଆମ ସମସ୍ତଙ୍କ ଦୁର୍ଭାଗ୍ୟ।
କ'ଣ ପାଇଁ ଜୁହି, କ'ଣ ପାଇଁ ତମେ ଏମିତି କଲ ଜୁହି? କ'ଣ ପାଇଁ? କୋଉ ଦୃଷ୍ଟିରୁ ମୋ ଭଲ ପାଇବା ତମକୁ କମ୍ ଲାଗିଲା? କ'ଣ ପାଇଁ, କ'ଣ ପାଇଁ ତମେ ମୋତେ ଆମ ଭଲ ପାଇବାକୁ ଠକ୍କର ମାରିଲ? କୁହ ଜୁହି, ଜବାବ ଦିଅ। ମୁଁ ମୋ ଜୀବନରେ ସବୁ କିଛି ଦେବାକୁ ତମକୁ ଚେଷ୍ଟା କରିଥିଲି। ମୁଁ ଯଦି ଦୁନିଆରେ କାହାକୁ ବେଶୀ ଭଲ ପାଉଥିଲି, ସିଏ ହେଉଛ ତମେ। କିନ୍ତୁ ତା ବଦଳରେ ତମେ ଏଇଆ କଲ, ମୋ ଭଲ ପାଇବାର ମୂଲ୍ୟ ଏଇଆ ଦେଲ। କ'ଣ ପାଇଁ ଜୁହି, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ?
କାରଣଟା କ'ଣ ମୁଁ ନିଜେ ବି ଜାଣିନଥିଲି ରୁଦ୍ର। ଆରମ୍ଭରୁ ମୋ ନିଜ ଅଜାଣତରେ ମୁଁ ଏମିତି କିଛି ଭୁଲ କଲି ଯାହାର କାରଣ ମୁଁ ନିଜେ ବୁଝିବାକୁ ବି ଚେଷ୍ଟା କରିଥିଲି। ଆଉ ଯେତେବେଳେ ତାର କାରଣ ମୁଁ ବୁଝିଲି, ସେତେବେଳକୁ ବହୁତ ଲେଟ୍ ହେଇସାରିଥିଲା। ମୁଁ ଯାହା ବି ଭୁଲ କରିଛି ବୋଲି ତମେମାନେ ଭାବୁଛ, ସେଇଟା ମୁଁ ମୋ ନିଜ ଇଚ୍ଛାରେ କରିନି ରୁଦ୍ର, ପରିସ୍ଥିତିର ଶିକାର ହେଇ କରିଛି। କୌଣସି ଶକ୍ତି ପ୍ରଭାବରେ ଏସବୁ କରିଛି। ଆଉ ସେ ଶକ୍ତି କ'ଣ ସେଇଟା ତମେ, ମାମା ଆଉ ଏ ଘରର ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମୁଁ ବିଷାକ୍ତ ନୁହଁ, ମୁଁ ଜନ୍ମରୁ ବିଷକନ୍ୟା ନଥିଲି। ମୋ ନିଜ ଅଜାଣତରେ ସେ ବିଷ ମଞ୍ଜରୀ ମୋ ଦେହରେ ବିଷ ପ୍ରୟୋଗ କରି ମୋତେ ବିଷକନ୍ୟା ସଜେଇ ଦେଇଛି। ଏବେ ମୁଁ ସତଟା କ'ଣ ବୁଝି ସାରିଛି, ଆଉ ସେଥିପାଇଁ ମୁଁ ଏବେ ସେ ବିଷ ମଞ୍ଜରୀର ବିଷ ପ୍ରଭାବରୁ ମୁକ୍ତ ହେବାକୁ ଚାହୁଁଛି ରୁଦ୍ର। ମୋତେ କିନ୍ତୁ ସେଥିପାଇଁ ତମ ସାହାଯ୍ୟ ଦରକାର। ଆଜି ପର୍ଯ୍ୟନ୍ତ ସବୁ ଦୁଃଖରେ ତମେ ମୋ ପାଖରେ ଠିଆ ହେଇଛ ରୁଦ୍ର। ଆଜି ବି ଏ ଦୁଃଖ ସମୟରେ ତମେ ମୋତେ ହେଲ୍ପ କର। ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମର କି ଘର ଲୋକଙ୍କର ଜାଣି ଜାଣି କିଛି କ୍ଷତି କରିବାକୁ ଚାହିଁନି କି ତମମାନଙ୍କୁ ଧୋକା ଦେଇନି।
ବାସ୍, ମୁଁ ଆଉ କିଛି ବି ଶୁଣିବିନି। ସତଟା କ'ଣ ମୁଁ ଭଲ ଭାବରେ ବୁଝି ସାରିଛି।
ଜୁହି ସମ୍ପୂର୍ଣ୍ଣ ମିଛ କହୁଛି ସେ କଥା ମୁଁ କହୁନି ରୁଦ୍ର। ସେ ବିଷକନ୍ୟା ହେଇ ଜନ୍ମ ହେଇନି, କିନ୍ତୁ ଏଇଟା ସତ ଯେ ତାପରେ ଯେଉଁ ବିଷ ପ୍ରୟୋଗ କରାଯାଇଛି ତା ପରଠାରୁ ସେ ବିଷକନ୍ୟା ହେଇଯାଇଛି। କାହିଁକିନା ଯେତେ ଚେଷ୍ଟା କଲେ ବି ସେ ବିଷର ପ୍ରଭାବ ତା ଦେହରେ ଆଉ ଯିବନି। ସେ ଚାହିଁଲେ ବି ଆଉ ସାଧାରଣ ମଣିଷ ଭଳିଆ ହେଇପାରିବନି। ଆଗରୁ ଯେଉଁ ଭୁଲ ସେ କରିଚାଲିଛି ସେମିତି ଭୁଲ କରିଚାଲିବ। ଆଉ ପଚାରିଲେ ନିଜ ଭୁଲକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିବ, ଆମକୁ ମିଛ ସତ କହିବାକୁ ଚେଷ୍ଟା କରିବ। ଦେହର କୌଣସି ଅଂଶ ବିଷାକ୍ତ ହେଇଗଲେ ତାକୁ ବାଦ ଦେଇଦେବା ଉଚିତ, ତା ନହେଲେ ଦେହର ଅନ୍ୟ ଅଂଶ ବି ବିଷାକ୍ତ ହେଇଯିବ, ଆଉ ତାପରେ ମଣିଷର ବଞ୍ଚିବା କଷ୍ଟ ହେଇଯିବ। ସେଇଥିପାଇଁ ମୁଁ ତୋତେ କହୁଛି, ଯାହା କରିବୁ ଭାବିଚିନ୍ତି କରିବୁ।
ପରେ ଯେମିତି ଅନୁତାପ ନ କରିବାକୁ ପଡ଼େ। ତାଠୁ ଅଧିକା ମୁଁ ତୋତେ କିଛି କହିବାକୁ ଚାହୁଁନି।
ମାମା, ତମେ କୁଆଡ଼େ ଯାଉଛ?
ମୋର ଆଉ ଏଠି ରହିବା ଦରକାର ନାହିଁ ରୁଦ୍ର। ଜୁହିକି ଭଲ ପାଇବା ଡିସିସନ୍ ତୋର ଥିଲା ରୁଦ୍ର। ଏବେ ତା ସହିତ ତୁ କ'ଣ କରିବୁ ସେ ଡିସିସନ୍ ବି ତୋର। ତୁ ଆଉ ଛୋଟ ପିଲା ହେଇକି ନାହୁଁ ତତେ କିଏ କିଛି ବୁଝେଇବ। ଯାହା କରିବୁ ଭାବିଚିନ୍ତି କରିବୁ। ୟାଠୁ ଅଧିକା ମୁଁ ଆଉ କିଛି କହିବାକୁ ଚାହୁଁନି।
ପ୍ଲିଜ୍ ରୁଦ୍ର, ମୋ ଅଜାଣତରେ ମୁଁ ଯୋଉ ଭୁଲ କରିଛି ମୋତେ ସେଥିପାଇଁ ତମେ କ୍ଷମା କରିଦିଅ। ମୁଁ ତମକୁ ଚାହେଁ, ଏ ପରିବାରକୁ ଚାହେଁ। ମୋ ଭଲ ପାଇବା ଯେ ସତ ଆଉ ପବିତ୍ର, ସେଥିରେ ଛନ୍ଦ ଆଉ କପଟ ବୋଲି କିଛି ନାହିଁ। ସେଇଟା ପ୍ରୁଭ୍ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅ ରୁଦ୍ର। ମୁଁ ତମକୁ କେତେ ଭଲ ପାଏ ସେଇଟା ତମେ ଭଲ ଭାବରେ ଜାଣିଛ। ତମକୁ ମୁଁ କେବେ କଷ୍ଟ ଦେବାକୁ ଚାହେଁନି। ଆଉ ଯଦି ବି କେବେ ମୁଁ ମୋ କଥା ଦ୍ୱାରା ତମକୁ କଷ୍ଟ ଦେଇଥାଏ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପର ମୁହୂର୍ତ୍ତରେ ତମକୁ ସେଥିପାଇଁ କ୍ଷମା ବି ମାଗିଛି। ତମକୁ ମୁଁ କେବେ ହର୍ଟ କରିବାକୁ ଚାହେଁନି ରୁଦ୍ର। ମୁଁ ତମକୁ ବହୁତ ଭଲ ପାଏ। ଆଉ ସେ କଥା ଘରର ଆଉ କିଏ ଜାଣୁ କି ନ ଜାଣୁ, ତମେ ଭଲ ଭାବରେ ଜାଣିଛ।
ଦୁର୍ଗା, ଆମେ ଏଠି କିଛି ସମୟ ରହିଯିବା, ତାପରେ ନେକ୍ସଟ କ'ଣ କରିବା ସେ ବିଷୟରେ ଚିନ୍ତା କରିବା।
କ'ଣ ହେଲା ଆଦିତ୍ୟ, ତମେ ଏମିତି ବ୍ୟବହାର କାହିଁ ଦେଖାଉଛ?
ମୋତେ ପଚାରୁଛ ମୁଁ କାହିଁକି ଏମିତି ବ୍ୟବହାର ଦେଖାଉଛି? ହଁ, ତମେ କ'ଣ କରୁଛ ଭୁଲିଗଲ? ଦୁର୍ଗା, ତମେ ଏମିତି କେମିତି କରିପାରିଲ? ଗୋଟେ ମା ହେଇକି ନିଜ ପୁଅକୁ କେମିତି ଗୁଳି ମାରିପାରିଲ? କୌଣସି ମା କ'ଣ ତା ପୁଅକୁ କେବେ ଗୁଳି ମାରିପାରେ? ଏକଥା ମୁଁ ଚିନ୍ତା କରିପାରୁନି। ଏମିତି କାମ ପୁଣି ତମେ କରିଛ, ଯିଏ ସବୁବେଳେ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲା, ନିଜ ପରିବାରକୁ ବଞ୍ଚିବା ପାଇଁ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ଦେଉଥିଲା।
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ଆଦିତ୍ୟ।
ସେ ଫାଲତୁ କଥା ବନ୍ଦ କର। ସମସ୍ୟା ଯେତେ ଗମ୍ଭୀର ଥିଲେ ବି ସବୁ ସମସ୍ୟାର ସମାଧାନ ରାସ୍ତା ଥାଏ। ଆରେ ଏମିତି କ'ଣ ହେଇଯାଇଥିଲା ଯେ ତମେ ନିଜ ପୁଅକୁ ଗୁଳି ମାରିବା ପାଇଁ ବାଧ୍ୟ ହେଲ? ହଁ
ହଁ, ଏମିତି କରିବା ପାଇଁ ମୋତେ ବାଧ୍ୟ କରାଯାଇଥିଲା। ଆଉ ମୋତେ ବାଧ୍ୟ କରିଥିଲେ ସେ ବିଷମଞ୍ଜରୀ ଆଉ ଲିସା।
ଆଚ୍ଛା, ସେମାନେ ତୁମକୁ ବାଧ୍ୟ କଲେ ଆଉ ସେଥିପାଇଁ ତମେ ନିଜ ପୁଅକୁ ମାରିଦେଲ?
କ'ଣ ଆଉ କରିଥାନ୍ତି ଆଦିତ୍ୟ, ସେମାନେ ମୋତେ ରୁଦ୍ର ଆଉ ତମ ଭିତରୁ ଜଣକୁ ବାଛିବାକୁ କହିଲେ। ମୁଁ ଯଦି ରୁଦ୍ରକୁ ନ ମାରିଥାନ୍ତି ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ। ସେ କଥା ମୁଁ କେମିତି ଦେଖିଥାନ୍ତି? ମାନୁଛି ମୁଁ ମା, ରୁଦ୍ର ମୋ ପୁଅ, କିନ୍ତୁ ଗୋଟେ ନାରୀ ପାଇଁ ତା ପୁଅ ଆଉ ଝିଅ ଅପେକ୍ଷା ତା ଶଙ୍ଖା ସିନ୍ଦୁର ହେଉଛି ବେଶୀ ଜରୁରୀ। ସେଇଥିପାଇଁ ଭାବିଲି ମୋ କୋଳ ପଛେ ଉଜୁଡ଼ି ଯାଉ, କିନ୍ତୁ ମୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହୁ। ମୋତେ ବିଶ୍ୱାସ କର, ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା।
Rudra, thank you. ତମେ ମତେ ମୋ ଭୁଲ ପାଇଁ କ୍ଷମା କରିଦେଇଛ। I love you, Rudra, I love you.
Sorry Juhi, ତମେ ୟା ଭିତରେ ଯେଉଁ ଭୁଲ କରିଛ ସେଥିପାଇଁ ମୁଁ ତମକୁ ଏତେ ସହଜରେ କ୍ଷମା ଦେଇପାରିବିନି। ତମେ ଟିକେ ଆଗରୁ କ'ଣ କହିଲ? ତମେ ମୋତେ ଭଲ ପାଅ ଆଉ ତମ ଭଲ ପାଇବାକୁ ପ୍ରୁଭ୍ କରିବା ପାଇଁ ଗୋଟେ ଚାନ୍ସ ଚାହୁଁଛ। ଓକେ, ନୋ ପ୍ରୋବ୍ଲେମ୍, ମୁଁ ତମକୁ ଆଉ ଗୋଟେ ଚାନ୍ସ ଦେଉଛି। ନିଜକୁ ବଦଳେଇ ଦିଅ ଆଉ ନିଜ ଭଲ ପାଇବାକୁ ପ୍ରୁଭ୍ କର। ଯାଅ ଏ ଘରୁ ଆଉ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ। ଆଉ ଭୁଲରେ କେବେ ମୋ ଆଡ଼କୁ କି ଏ ଘର ଆଡ଼କୁ ଚାହିଁବନି ଯେପର୍ଯ୍ୟନ୍ତ ମୁଁ ସିଓର ନ ହେଇଛି ତମେ ନିଜକୁ ଆମ ଭଲ ପାଇବାକୁ ସତ୍ ଆଉ ପବିତ୍ର ବୋଲି ପ୍ରୁଭ୍ ନ କରିଛ।
ତମେ ସବୁ କ'ଣ କହୁଛ ରୁଦ୍ର? ମୁଁ ତମକୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବି?
ଏକ୍ଜାକ୍ଟଲି, ଆଉ ସେଇଟା ବି ଏବେ। ମୁଁ ତମକୁ ଗୋଟେ ମିନିଟ୍ ମୋ ସାମ୍ନାରେ ଦେଖିବାକୁ ଚାହେଁନି। ଯାଅ।
ନାଇଁ ରୁଦ୍ର, ନାଇଁ, ତମେ ସେମିତି କୁହନି। ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି ରୁଦ୍ର, ମରିଯିବି ମୁଁ, ମରିଯିବି ମୁଁ। ମୁଁ ତମ ଗୋଡ଼ ଧରୁଛି ରୁଦ୍ର, ମତେ କ୍ଷମା କରିଦିଅ। ମୋ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି ରୁଦ୍ର, ପ୍ଲିଜ ମତେ ଏ ଘରୁ ବାହାର କରିଦିଅନି, ମୁଁ ମରିଯିବି। ସ୍ତ୍ରୀ ତ ସ୍ୱାମୀର ପାଦ ତଳର ଦାସୀ, ଆଉ ସ୍ୱାମୀ ପାଦ ଧୂଳି ତା ପାଇଁ ସ୍ୱର୍ଗ ସମାନ। ମତେ ତେଣୁ ତମ ନିଜଠୁ ଅଲଗା କରନି ରୁଦ୍ର, ମୁଁ ମରିଯିବି। ପ୍ଲିଜ ରୁଦ୍ର, ପ୍ଲିଜ ମତେ ଏ ଘରୁ ବାହାର କର, ପ୍ଲିଜ।
ଆଜି ମୁଁ ତୁମର କୌଣସି କଥା ଶୁଣିବିନି ଜୁହି। ଆଜି ମୋ ଆଗରେ କାନ୍ଦିବା କି ମୁଣ୍ଡ ପିଟିବା ପଥର ଆଗରେ କାନ୍ଦିବା ସାଙ୍ଗରେ ସମାନ। ଯେପର୍ଯ୍ୟନ୍ତ ନିଜକୁ ପବିତ୍ର ଆଉ ସତ୍ ବୋଲି ପ୍ରମାଣ ନ କରିଛ, ମୋ ସାମ୍ନାକୁ ତମେ ଆସିବାକୁ ଚେଷ୍ଟା କରିବନି। ମୁଁ ଚାହିଁଥିଲେ ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତି, କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ତମକୁ ମୁଁ ଦିନେ ଭଲ ପାଉଥିଲି। ତମକୁ ପ୍ରୁଭ୍ କରିବାକୁ ମୁଁ ଆଉ ଗୋଟେ ଚାନ୍ସ ଦଉଛି। ତମ ହାତ ଧରି ଘର ବାହାରକୁ ଠେଲିଦେବା ଆଗରୁ ତମେ ମୋ ଆଗରୁ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ତମେ କହୁଛ ଯେତେବେଳେ, ତମ କଥାରୁ ମୁଁ ବାହାରି ଯାଇପାରିବିନି। ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି, କିନ୍ତୁ ଯିବା ଆଗରୁ ଗୋଟେ କଥା କହିବାକୁ ଚାହେଁ। ଯଦି ମୁଁ ସତ, ମୋ ଭଲ ପାଇବା ସତ, ଏ ସୂର୍ଯ୍ୟ ଚନ୍ଦ୍ର ସତ, ତାହେଲେ ସତଟା ଦିନେ ନିଶ୍ଚୟ ତମ ସାମ୍ନାକୁ ଆସିବ ରୁଦ୍ର। ଆଉ ସେଦିନ ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ଆସିବିନି, ତମେ ନିଜେ ମୋ ହାତ ଧରି ଏ ଘରକୁ ଫେରେଇ ଆଣିବ।
ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା।